ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଗୋପାଳ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାत्। ନାରାୟଣ ନମସ୍ତୁତେ। ନରଂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତतो ଜୟମୁଦୀରୟେତ୍। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବେବି ଆପଣଙ୍କୁ ସ୍ୱାଗତ କରୁଛି ଭିଲେଜ୍ ଲାଇଫ୍। ମୋ ଚ୍ୟାନେଲ୍ କିଏ ନୂଆ ଦେଖୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଚାଲନ୍ତୁ ଦେଖିବା ଆଜି ପହିଲି ରଜ। 5ଟା ରାତିରୁ ଗାଧେଇଲେଣି, କେମିତି ଦେଖାହେଉଛି ଦେଖନ୍ତୁ। ମୁଣ୍ଡ ମୁହଁ ଚାଲନ୍ତୁ ଖୋଲିଦେବା। ଶାଢ଼ୀଟା କେମିତି କ'ଣ ଲାଗୁଛି ପକ୍କା କମେଣ୍ଟ କରି କହିବେ। ଆଜି ମୋର ଏଇଟା ରଜ ହେଇଛି ଶାଢ଼ୀ, ଏଇଟା ମୋର ପହିଲି ରଜର ଶାଢ଼ୀ ଦେଖୁଛନ୍ତି। ରୋଷେଇ ବି ସାରି ଦେଇକି ଆସିଛି। କହିଥିଲି ନା, ଦେଶୀ ଚିକେନ୍, ବିଦେଶୀ ଚିକେନ୍, ମାଛ, ଅଣ୍ଡା। ଆଜି ସବୁ ବୁଧବାର ସମସ୍ତେ ଖାଇବେ, ସେଥି ଲାଗି ହେଇଛି ସବୁ ଖାଇବା। 12:30 ହେଲାଣି। ମୁଁ ଚାଲନ୍ତୁ ଆପଣଙ୍କ ସହିତ ଟିକେ କଥା ହେବା। ମୁଁ ରୋଷେଇ ସାରିକି ଆସିଲି, ରୋଷେଇବାସ ସବୁ ସାରି ସୁରି ଦେଇ ଆସିଲି, ଝାଡ଼ୁ ଦେଇ ଆସି। ଚାଲନ୍ତୁ କପଡ଼ା ତୋଳିବା। କେତିକି ସାରା କପଡ଼ା ଦେଖନ୍ତୁ, ଏଠି କେତେ ସାରା କପଡ଼ା, ଆଉ ସବୁ କପଡ଼ା ଅଛି। ମାନେ ଚାଲନ୍ତୁ ଆପଣଙ୍କ ସହିତ କଥା ହେବା। ନିହାତି ଆଜି କିଏ ନୂଆ ଦେଖୁଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଟିକେ କଣ୍ଟିନ୍ୟୁ ଦେଖନ୍ତୁ, କେମିତି ଲାଗୁଛି ଶାଢ଼ୀଟା କହିବେ। 5ଟା ରାତିରୁ ଗାଧେଇକି ଅନ୍ଧାରିଆ ଅନ୍ଧାରିଆ ଭୋରୁ ବର୍ଷା ହେଉଥିଲା, ତଥାପି ମୁଁ ମୁଣ୍ଡ ଫୁଣ୍ଡ ସଫା କରି ଗାଧେଇକି ପଳେଇ ଆସିଲି। ମାନେ ମୋତେ ବି କାଲି ରାତିରୁ ଟିକେ ଥଣ୍ଡା ଜ୍ୱର ବହୁତ। ଚାଲନ୍ତୁ ଆପଣଙ୍କ ସହିତ ଟିକେ ଦେଖା ହେବା। ମୁଁ କହିଥିଲି ନୂଆ ବ୍ଲଗ୍। କାଲି ତ ପୁରା ସଜବାଜର ସବୁ ଦେଖିଲେ। ଆଜି ହେଉଛି ପହିଲି ରଜ, ଆଉ ସେକେଣ୍ଡ କାଲି ସଂକ୍ରାନ୍ତି, ତା ପରଦିନ ରଜ, ତା ପରଦିନ ଭୂଇଁନହଣ ଅଛି ଆଉ ବସୁମତୀ ସ୍ନାନ। ଆଉ ରଜର ଫାଷ୍ଟ ମିନିଂ ମୋ ମା କୁହେ କି ବସୁମତୀ ମା ହେଉଛି ରଜସ୍ୱାଳା ରହିଥାଏ, ସେଥିଲାଗି ରଜ ପାଳନ କରାଯାଏ। ରଜକ ରହିଥାଏ, ସେଥିଲାଗି ସେ ରଜ ପାଳନ କରାଯାଏ। ଆପଣମାନେ କ'ଣ ଜାଣିଛନ୍ତି ମୁଁ ଜାଣିନି, ଯଦି କିଏ ନିହାତି ଜାଣିଥିବ ପକ୍କା କମେଣ୍ଟ କରି କହିବେ। ଚାଲନ୍ତୁ ଭିଡ଼ିଓ ଟିକେ କଣ୍ଟିନ୍ୟୁ ଦେଖନ୍ତୁ ଶେଷ ଯାଏ। ଏମିତି ଚାଲ, କେତେ ପବନ ଦେଉଛି, ଖାଲି ପ୍ରବଳ ବର୍ଷା ହେଇଛି, ପ୍ରବଳରୁ ପ୍ରବଳ ବର୍ଷା। ଚାଲନ୍ତୁ ଆଜି ଏଇ ଦେଖନ୍ତୁ ଏମିତି ଟାଇପ୍ର ଚାଲିଛି ଆଜି ଦିନର ବ୍ଲଗ୍। ଠାକୁର ପୂଜା ବି ସରିଯାଇଛି, ସବୁ କାମ ସାରି ସାରିକି ମୁଁ କହିଲି ଆପଣଙ୍କ ସହିତ ଟିକେ କଥା ହେବା। ଚାଲନ୍ତୁ ଦେଖନ୍ତୁ। ରଜ ମାନେ ଦେଖାନ୍ତୁ ଧନ ତୋ ଡ୍ରେସ୍, ଠିଆ ହେଇକି ଦେଖା ବାବା। ଏ ବାବା, ଘଣ୍ଟା ନାଇଛି, ନୂଆ ଡ୍ରେସ୍ ପିନ୍ଧିଛି। 6ଟା ବେଳୁ ସେ ଗାଧେଇଲା।
ନାଇଁ ନାଇଁ, ଚଲନା।
ଆସୁନା ଖାଇବ। ତମ ଦି ଭଉଣୀ ଦେଖାନି, ତମ ଡ୍ରେସ୍ ଟିକେ ଦେଖା ଦେଖା, ଠିଆ ହୁଅ। ଦି ଜଣ କାନ୍ଧରେ ହାତ ପକା ଟିକେ। କାହା ଡ୍ରେସ୍ ଭଲ ଲାଗୁଛି ପକ୍କା କମେଣ୍ଟ କରିଦେବେ। ଦି ଜଣ ଠିଆ ହୁଅ, ଉପରେ ଠିଆ ହୁଅ।
ଭଉଣୀ ଭଉଣୀ ଭିତରେ କମ୍ପେୟାର ନୁହଁ, ଭଲ ଦେଖାଯାଉଛନ୍ତି ଦି ଜଣ।
ଦି ତାଙ୍କର ବି ବଢିଆ, ମାନେ ଦି ଜଣ ଏତେ ବଢିଆ ଦେଖାଯାଉଛି, ମୁଁ ସେଇ ନାଗି କହିଲି, ବୁଝିପାରୁନା କି? ତାଙ୍କର ବି ବଢିଆ ଦେଖାଯାଉଛି, ତମର ବି ବଢିଆ ଦେଖାଯାଉଛି। ସ୍ୱାମୀ ଉପରକୁ ଯା। ଦି ଜଣଙ୍କର କ୍ୱାଲିଟି ବଢିଆ ଦେଖାଯାଉଛି। ରଜ ତ ଏଇ ଦି ଜଣଙ୍କର ବଢିଆ ଦେଖାଯାଉଛି।
ଏଟା କପିରାଇଟ୍ ଆସିଯିବ।
ଆମର ଆଜି ଖାଇବା ହେଇଛି ପକୁଡ଼ି, ଘୁଗୁନି, ଇଟିଲି, ପୁରୀ।
ଆଉ ମୁଁ ମୋ ସାନ ଶାଶୁଙ୍କ
ଆଁ?
ଆଉ ମୁଁ ମୋ ସାନ ଶାଶୁଙ୍କ ସହ ଖାଉଛି, ସୁନ୍ଦରୀ ନାରୀ।
କୁହ।
ସାନ ଶାଶୁ।
ହାତରେ କ'ଣ ଅଛି? ସମବୟସ ହେଲେ ସେଥିରେ କ'ଣ ଅଛି? ଶାଶୁ ବୋହୂ କ'ଣ ଇଏ?
ସମ ବୟସ କହିବୁ।
ଆରେ ବୟସ କମ ବେଶୀ ହେଲେ ଶାଶୁ ବୋହୂ କ'ଣ ଜଣା ପଡ଼ିବ? ମୁଁ କହିବା କଥା ଏଇଆ। ସେ ଚିକେନ୍ ହେବା ପାଇଁ ଆଳୁ ଭାଜି ଦେଇଛି, ମସଲା କଷି ଦେଇଛି, ଲେୟାର ଆଉ କ'ଣ ଆଉ ଗୋଟେ କ'ଣ ମୁଁ ଜାଣିନି, ମୋ ସେ ଆଇଁଷ ବିଷୟରେ ମୋତେ ଜଣା ନାହିଁ। ଏଇଟା ହେଉଛି ଦେଶୀ ଚିକେନ୍, କଟା ହେଇକି ଥୁଆ ହେଇଛି ଦେଖନ୍ତୁ। ଆଉ ମସଲା ଆଡ଼େ ଅଲରେଡ଼ି ହେଇଗଲାଣି। ବଏଲର, ଏଇଟା ବଏଲର ଚିକେନ୍, ଏଇଟା ଜଣା ନାହିଁ ଆଇଁଷ ବିଷୟରେ। ଆଉ ଇଏ ହେଉଛି ମାଛ, ମାଛ ଭଜା ହେଇଯାଇଛି, ମାଛ ଝୋଳ ହେବ।
ରଜର ବାର ପୁରା ଏକଦମ ଜବରଦସ୍ତ। ଅଣ୍ଡା କୁକୁଡ଼ା ଦୁଇଟା ଦେଇଛି, ଅଣ୍ଡା ହେବ ଆଉ ଏତିକି। ଆଉ ଏଇଟା ଗୋଟେ ମସଲା କଷିଦେମି ଏକାଥରେ ଭାଗ ଭାଗ କରିକି, ଆଉ ଲେୟାର ଆଉ ବ୍ରଏଲର ଅଲଗା ଅଲଗା କରି କରିମି। ଦୁଇଟା ନଣନ୍ଦ ସିଏ ଖାଇବେନି ଆଉ ବାବୁ ଖାଇବେନି, ଏମିତି। ଆଉ ରୋଷେଇ ଚାଲିଛି ଆଜି ରଜ ସ୍ପେଶାଲ। ଦେଖନ୍ତୁ ଶାଢ଼ୀଟା କେମିତି ଲାଗୁଛି, ପକ୍କା କମେଣ୍ଟ କରିକି କହିବେ। ଗାଧେଇଲୁଣୁ ପ୍ରାୟ 5ଟା ବାଜିନଥିଲା, ଆମେ ସବୁ ଗାଧେଇ ପାଧେଇକି ରୋଷେଇ ସରିଲାଣି ଏକ ରକମର। ଚାଲନ୍ତୁ ଆପଣଙ୍କ ସହିତ ଟିକେ କଥା ହେଇଯିବା। ଏମିତି କେତେ ଗରମ ହେଉଛି ଦେଖନ୍ତୁ। ଓହୋ, ରୋଷେଇ ହେଉଛି ଦେଖନ୍ତୁ, ବସିକି ରୋଷେଇ। ଚାଲନ୍ତୁ ଆପଣଙ୍କ ସହିତ ଟିକେ କଥା ହେଇଯିବା। ଆଜି ପହିଲି ରଜ, ହାପି ପହିଲି ରଜ ଆପଣ ସମସ୍ତଙ୍କୁ, ହାପି ପହିଲି। ସକାଳେ ଆମର ହେଇଥିଲା ଇଟିଲି, ପୁରୀ, ଘୁଗୁନି ଆଉ ଆମ୍ବ ଏମିତି। ଆଉ ଏବେ ତ ମାଛ, ଅଣ୍ଡା ଆଉ ଦେଶୀ ଚିକେନ୍ ଆଉ ବିଦେଶୀ ଚିକେନ୍। ଆଉ ଚାଲନ୍ତୁ ଆଗେ ରୋଷେଇ ସରିଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ଚାଲନ୍ତୁ। ଚିକେନଟା, ଦେଶୀ ଚିକେନଟା ପୁରା ମଟନ୍ ଭଳିଆ ହେଇଛି। ୱାଓ, ବାସ୍ନା ବି ମସ୍ତ ଆସୁଛି। ଆସନ୍ତୁ କିଏ ପହିଲି ରଜରେ ଦେଶୀ ଚିକେନ୍ ଏଟା। ଆଉ ଗୋଟେ ମୋ ପୁଅ ନାଇଁ ଗୋଟେ ଅଣ୍ଡା। ମାଛ କେଇ ପିସ୍ ପକେଇଲି ତାକୁ? ଆଉ ଗୋଟେ ବଡ଼ଟେ ପକେଇଦେ। ନା ନା ନା, ମୁଁ ଭଜା ମାଛ ଖାଇବି। ଏଇଟା ଲେୟାର ଚିକେନ୍। ହୁଁ ହୁଁ ହେଇ ତ ହେଇଗଲା। ଆଉ ଦେଶୀ ବିଦେଶୀ, ଇଏ ପାରାଦୀପ ମାଛ।
ପାରାଦୀପ।
ଆଉ ଇଏ କ'ଣ?
ଦେଶୀ।
ଦେଶୀ ମାଛ।
ବସେଇମି ଆକୁ?
ହଁ, ଏଇଟା ଆଉ ଟିକେ ବସେଇ ଦିଅ, ସେଟାକୁ ଆଣିକି ଆଉ ଟିକେ ବସେଇ ଦିଅ। ଉଠିଯିବ ଭାତ। ଆସିବ ସାଙ୍ଗେ ସାଙ୍ଗେ। ଦେଶୀ ଚିକେନ୍, ଭାତ, ପହିଲି ରଜର ଖାଇବା ଆଜି। ସବୁବେଳେ ଦୁଃଖ ପଡ଼ିଥିବେ ଧନ। ମାଛଙ୍କର ସାଙ୍ଗ ଆଜି ଯାଇଛି, ମାଛ ସବୁ ଖେଳିବେ ବୋଲି।
କଣ?
ହେ, ଛୋଟ ଛୋଟ ମାଛ ଅନଲାଇନ୍। ହଁ।
ସେଇ ଯୋଉ ଅର୍ଡର ଆସିଲାନି ପ୍ଲାଷ୍ଟିକ
ହଁ, ସେଇ।
ସେ ଭାସି
ସେ ତାଙ୍କ ସାଙ୍ଗ ଆଉ ବେଷ୍ଟ ଫ୍ରେଣ୍ଡ।
ସେ ସାଙ୍ଗ ସବୁ।
ବଡ଼ ଦୋକାନ।
ଏଇ ସେ ଯୋଉ ଇଏ ଗୁଡା କଣ କହନି?
ହୁଁ।
ତା ଦେହରେ ଡଷ୍ଟ ଗୁଡା ବାହାରି। କାଳି ତ କଳା ଦେଖାଯାଉଛି, ଦେଖାଯାଉନି ଟୋଟାଲି। ଲାଇଟଟା ବୋଧେ ହାତ ପାଇବନି ଦେ ତୁ।
ଫ୍ରିଜ ପାଖ, ଫ୍ରିଜ ପାଖ ସେଇଟା।
ମୁଁ ଏଠି ଠିଆ ହେଇଛି। ହୁଁ, ଧାନ, ତୁମେ କଣ କରୁଛ? ମତେ ଦେ ଆଉ ଟିକେ।
ରଜ ସରିଲା ବେଳକୁ ମୁଁ ଧଣିଆ ସରିଯାଇଥିବ, ମାନେ ତା ଆଜି ସରିଯାଇଥିବ ଧଣିଆ। ଧଣିଆ ଖାଇ କଦିଟେ ଖାଇବୁ, ତାର ଉପରେ ଓଳି ହେଇଗଲାଣି ଆସିକି।
ତାରଟା ଏଟା ଇଏ ତ କୋରଣଟା। ହଁ, ନଉଛି ନଉଛି।
ଲାଗିଦେଲା। ଦିନ ରାତି ଝଗଡ଼ା ଲାଇଟ୍ ଦେଲେ।
ପାନ ଭାଙ୍ଗିକି ଆଣିନି ନୁହେଁ, ମୋ ପୁଅ ଖାଇବ ରଜରେ। ଏଇଟା ହେଉଛି ମା ଖାଇବ, ଗୋଟେ ନୂଆ ଷ୍ଟାଇଲରେ ପାନ ଭଙ୍ଗା ହେଇଛି। ଏଇ ଇଏ ହେଉଛି ପାନ ମସଲା ପୁଅର। ନେ ର ର, ଏଇଟା ବନ୍ଦ କରିଦେ। କିଏ ଖାଇବ ଲାଷ୍ଟ ରଜରେ ପାନ? ତୋ ଏଇଟା ହେଉଛି ବୋଉ ଖାଇବ। ଏଇଟା ହେଉଛି ଏଇ ମସଲାଟା ଧନ ଭାଇଆ ଖାଇବ। ଆଉ ଏଇଟା ହେଉଛି ଆଉ ଛୁଆ ସବୁ ଖାଇବେ। ଆଉ ହେଁ ହଁ, ପାନ। ହଁ, ସେମିତି ଖାଆନ୍ତି କ'ଣ? ସେମିତି ନେଇ ଖାଇଦିଅ। ସିଏ ତାର ସେମିତି ତୁ କାଠିରେ ଗେଞ୍ଜା ହେଇଛି ସେ ଚେରି, ସେ ତାର ଖାଇଦେଲାଣି ସେମିତି ନେଇକି। ଆଉ ଦେ, ଖା, ହଉ ଖା, ହଁ ଖା, ପାନ ଖାଇଦିଅ। ହାପି ରଜ ନୁହେଁ ଧନ? କହିଦେ ସମସ୍ତଙ୍କୁ ହାପି ରଜ। ଆଚ୍ଛା, ଛୁଆ ମାର ଗୋଟେ, ବୋଉର ଗୋଟେ। ହଉ ହଉ ହଉ, ହଁ, ପାନ ପାଛିଆରୁ ଭାଙ୍ଗିକି ଆଣି ମୁଁ ଦୁଷ୍ଟ ହେଉଥିଲା, ମୁଁ ଚାଲ ନେଇଯାଏ ଭାଙ୍ଗିକି ତା ପାଇଁ 2 ଖଣ୍ଡ।
ହଁ, ଅଣ୍ଟାରେ ହାତ ଦିଅ, ଅଣ୍ଟାରେ ଏମିତି। ହଁ। ଝିଅ, ଝିଅ, ହଁ, ଚାଲେ, ଅଣ୍ଟାରେ ହାତ ଦିଅ। ହଁ, ଏମିତି। ବ୍ଲାଉଜ ହେଇଗଲେ ପିନ୍ଧିବୁ। ହଁ, ଆ ଏମିତି ଅଣ୍ଟାରେ ହାତ ଦେଇ ଛିଡ଼ା, ଅଣ୍ଟାରେ ହାତ ଦେଇକି, ଅଣ୍ଟାରେ ହାତ ଦେଇ ଛିଡ଼ା।
ତାରଟା ଖାଲି ଇଏ ହେଉଛି ର, ଏଟା ଏଇଭଳିଆ ତାପରେ ଭିତରେ।
ଜାଣିଛୁ ନା, ଓକେ ସରି, କୁକୁଡ଼ା ସତରେ ମାରି ଖାଇଦେଇ ତାର ଗୋଟା କୁକୁଡ଼ାକୁ ଚୋରି ଭାରି ମନ ଦୁଃଖ।
କଣ ପାଇଁ?
କୁକୁଡ଼ା।
ଭଗବାନ, ଭିକାରି କିଏ ଖାଉଛନ୍ତି ଲୋ?
ବାସି ଫୁଲ କାଢ଼ିଦେବା ଠାକୁରଙ୍କ ଦେହରୁ। ମୁଁ ସନ୍ଧ୍ୟାବେଳେ ବାସି ଫୁଲ ରଖେ ନାହିଁ। ସନ୍ଧ୍ୟା ସଇଲା, ଭାଗବତ ବୋଲା ହେଲା, ସବୁଦିନେ ବାସି ଫୁଲ କାଢ଼ିଦିଏ। ବାସି ଫୁଲ କାଢ଼ିଦେନି ସମସ୍ତଙ୍କଠୁ।